ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ବାଇଗଣ ଭର୍ତ୍ତା ବା ବାଇଗଣ ଚୋଖା। ମୁଁ ଆଗରୁ ଗୋଟେ ପ୍ରକାର ବାଇଗଣ ଭର୍ତ୍ତା ଦେଖେଇଛି, ଆଜି ଆଉ ଗୋଟେ ପ୍ରକାର ଦେଖାଉଛି, ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଶା କରୁଛି ଆଜି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସିବ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ରେସିପି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖିପାରିବେ। ଚାଲନ୍ତୁ ଏବେ ବାଇଗଣ ଭର୍ତ୍ତା ପ୍ରସ୍ତୁତ କରିବା। ବାଇଗଣକୁ ଏଭଳି କାଟିଦେବେ, କାଟିଦେଇକି ଏ ଫାଙ୍କର ଲୁଣ ଦେବେ। ଦେଖନ୍ତୁ, ୟାକୁ ତେଲ ମାରିଦେବେ। ତେଲ ମାରିକି ଏଭଳି ଗ୍ୟାସରେ ରଖିଦେବେ। ପୋଡ଼ିଗଲେ ଭଲ ଭାବରେ ପୋଡ଼ିବାକୁ ଦେବା ଭଲ ଭାବରେ। ବାଇଗଣକୁ ଏପଟ ସେପଟ କରିକି ପୁରା ପୋଡ଼ିବେ, ଯେମିତି ତାଙ୍କ ସିଧା ରହିବ। ଦେଖନ୍ତୁ, ବାଇଗଣ ପୁରା ପୋଡ଼ି ଯାଇଛି। ଏବେ ଆକୁ ଆମେ ଗ୍ୟାସ୍ ବନ୍ଦ କରିଦେବା, ତାକୁ କାଢ଼ିଦେବା, ଥଣ୍ଡା ହେବାକୁ ଦେବା କିଛି ସମୟ। ଥଣ୍ଡା ହେଇଗଲା ପରେ ଆକୁ ଛଡ଼େଇବା। ଦେଖନ୍ତୁ, ବାଇଗଣ ଥଣ୍ଡା ହେଇଯାଇଛି। ଏବେ ଆକୁ ଆମେ ଛଡ଼େଇଦେବା। ଛଡ଼େଇକି ଆକୁ ଧୋଇବାନି। ଦେଖନ୍ତୁ, ମୁଁ ଛଡ଼େଇଦେବି ଏବେ। ମୁଁ ବାଇଗଣକୁ ଛଡ଼େଇ ଦେଇଛି। ଆମେ ଆ ଭିତରେ ଦେଖିନେବା ପୋକ ଅଛି କି ନାହିଁ। ଦେଖନ୍ତୁ, ବାଇଗଣର ପୋକ ନାହିଁ। ୟାକୁ ଧୋଇବାନି, କେବଳ ଆସ୍ତେ ଆସ୍ତେ କରି ଚୋପା ଛଡ଼େଇଦେବା। ଧୋଇଲେ ପାଣି ପାଣିଆ ଲାଗିବ। ଆଉ ବାଇଗଣରେ କାହିଁକି ଲୁଣ ଦେଇକି ମଝିରେ ଚିରିକି ତେଲ ମାରିଥିଲି ଜାଣିପାରୁଥିବେ, କାହିଁକି ନା ତେଲ ମାରିକି ଲୁଣ ଦେଇକି ବାଇଗଣ ପୋଡ଼ିଲେ ଶୀଘ୍ର ବାଇଗଣ ପୋଡ଼ି ଯାଇଥାଏ, ସିଝି ଯାଇଥାଏ, ସେଥିପାଇଁ। ଦେଖନ୍ତୁ, ବାଇଗଣ ହେଇଯାଇଛି। ୟାକୁ ଏବେ ଆମେ ପାତ୍ରକୁ ପକାଇଦେବା। ଦେଖନ୍ତୁ, ୟା ସାଙ୍ଗକୁ ଗୋଟେ ଟମାଟୋ ପୋଡ଼ିକି ଧୋଇଦେବେ। ଧୋଇବେନି, ପ୍ରଥମେ ବାଇଗଣ ଟମାଟୋ ଧୋଇଦେବେ, ପୋଛିକି ତେଲ ମାରିକି ଲୁଣ ମାରିକି ପୋଡ଼ିବେ। ଟମାଟୋ ପୋଡ଼ି ଦେଇଥିଲି, ଦେଖନ୍ତୁ, ତାକୁ ପକାଇଦେବା ସାଙ୍ଗରେ। ଆଉ ଏଥିରେ ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କା ପକେଇ କାଟିଥିଲି, ତାକୁ ପକାଇଦେବା। ଆଉ ରସୁଣ 3 ପାଖୁଡ଼ା କାଟିଥିଲି, ତାକୁ ପକାଇଦେବା। ପିଆଜ ଗୋଟେ କାଟିଥିଲି, ତାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଲଙ୍କା ପାଉଡ଼ର। ଆଉ ଏଥିରେ ଟିକେ ଟିକେ ବେଶୀ କରିକି ସୋରିଷ ତେଲ ଦେବେ। ଦେଖନ୍ତୁ, ଗୋଟେ ଚାମଚରେ ଚାମଚେ। ଦେଖନ୍ତୁ, ୟାକୁ ଏବେ ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଦେଇପାରିବେ କାଟିକି। ୟାକୁ ଏବେ ଏଇଭଳି ବାଇଗଣ ଚୋଖା ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ବାଇଗଣ ଭର୍ତ୍ତା ବି ୟାକୁ କହିପାରିବେ, କାହିଁକିନା ବାଇଗଣ ଭର୍ତ୍ତା ଗୋଟେ ପ୍ରକାର ମୁଁ ଶିଖେଇଛି। ଏଇଭଳି ବାଇଗଣ ଭର୍ତ୍ତା ପୁଣି ମୁଁ ଆଜି ଏଇଭଳି ବାଇଗଣ ଭର୍ତ୍ତା ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ୟାକୁ ଆପଣମାନେ ପରଟା, ରୁଟି, ଭାତ ଯେଉଁଥିରେ ବି ଇଚ୍ଛା ସେଇଥିରେ ଖାଇପାରିବେ। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।